ଯଦି ସମସ୍ତେ ଏକାକାର ହୁଅନ୍ତେ, ସମସ୍ତେ ଯଦି ମହାପ୍ରଭୁଙ୍କ କଥା ଚିନ୍ତା କରନ୍ତେ, କାରଣ ଆମର ଓଡ଼ିଶାର ଇତିହାସ, ଦର୍ଶନ, ସଂସ୍କୃତି, ସାହିତ୍ୟ, ବିଭବ ସବୁକିଛି ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଯଦି ନିଜେ ଦୃଢ଼ ହୋଇଯାଆନ୍ତେ, ଆମେ ଯଦି ଆମର ମନରେ, ପ୍ରାଣରେ, ବଚନରେ, ହୃଦୟରେ ମହାପ୍ରଭୁଙ୍କ କଥା ଚିନ୍ତା କରି ତାଙ୍କର ସଂସ୍କୃତିକୁ ପରିବ୍ୟାପ୍ତ କରନ୍ତେ, ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ କହିବା ପାଇଁ, ଏ ପ୍ରକାର ବିଭ୍ରାନ୍ତିକର କାର୍ଯ୍ୟ କରିବା ପାଇଁ କେହି ହୁଏତ ସାହସ କରନ୍ତି ନାହିଁ। ମାତ୍ର ଦୁଃଖର କଥା, ନିଜକୁ ବିଶିଷ୍ଟ ବ୍ୟକ୍ତିବିଶେଷ ବୋଲି ବୋଲାଉଥିବା କିଛି ବ୍ୟକ୍ତି, ସେମାନେ ମଣିଷ ରୂପୀ ଯେଉଁମାନେ କହୁଛନ୍ତି ଆମେ ମଣିଷ ସ୍ୱରୂପ ହୋଇ ଯେଉଁ ବାବା ମାତାମାନେ ବିଭିନ୍ନ ପ୍ରକାର ଆଶ୍ରମ କରିଛନ୍ତି, ତାଙ୍କୁ ଭଗବାନ ବୋଲି କହୁଛନ୍ତି, ବର୍ଷର ବିଭିନ୍ନ ସମୟରେ ସେ ଆଶ୍ରମକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କ ନାଁକୁ ଭୁଲି ଯାଉଛନ୍ତି। କିନ୍ତୁ ଯେତେବେଳେ ସ୍ୱାର୍ଥ ପଡ଼ୁଛି, ଯେତେବେଳେ ସ୍ୱାର୍ଥ ଆସୁଛି, ମହାପ୍ରଭୁଙ୍କ ନାଁକୁ ଧରୁଛନ୍ତି। ସେଠି ଶ୍ରୀ ଜଗନ୍ନାଥ ସଂସ୍କୃତିର ଉନ୍ନତି କିପରି ହୋଇପାରିବ? ବର୍ଷସାରା ଯଦି ଆପଣମାନେ ଅନ୍ୟ ଜାଗାକୁ ଯାଉଥିବେ, ଲୋକଙ୍କୁ ବିଭ୍ରାନ୍ତ କରୁଥିବେ, ବିଭିନ୍ନ ପ୍ରକାର କଥା କହୁଥିବେ, ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ବିଶ୍ୱାସ ଭାବ ନଥିବ ଏବଂ କୌଣସି ନିର୍ଦ୍ଦିଷ୍ଟ ସମୟରେ ବର୍ଷରେ ଆପଣମାନେ କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୋଲି କହିକି ଲମ୍ବା ନମସ୍କାରଟି ପକାଇଦେବେ, ଆପଣଙ୍କର କିପରି ଭାବରେ ଆପଣ ଶ୍ରୀ ଜଗନ୍ନାଥ